ତ ଏଠି ଆମେ କେଉଁଠି ମେଲୋଡ଼ି ହେଉଛି, କେଉଁଠି ଡ୍ୟାନ୍ସ ହେଉଛି, କେଉଁଠି ଆମର ଯାତ୍ରା ପାର୍ଟି ଯାତ୍ରା ପକାଉଛନ୍ତି। ତ ଆମେ ସେଇଟା ଭାବିଲୁ ଆମେ କିଛି ଗୋଟେ ୟୁନିକ୍ କରିବୁ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ ବା ସବୁ ଲୋକ ଆସି ଦେଖିପାରିବେ। ତ ସେଥିପାଇଁ ଆମେ ଚିନ୍ତା କରିକି ଛୋଟ ଛୋଟ ଭାଇମାନଙ୍କ ସହିତ ବସିକି ଏ ବିଷୟରେ ଆଲୋଚନା କରିକି ଆମେ କ'ଣ କଲେ ଗୋଟେ ଭଲ ଲାଗିବ, ତ ଏଇଟା ଆମେ ଫାଷ୍ଟ ଗୋଟେ ଭାବି କରିଥିଲୁ।
ମୁଁ ତଥାପି ଏଇ 2 ବର୍ଷ ଖଣ୍ଡେ ହେଲା ବଜେଇବା ଶିଖିଲି। ଆଗରୁ ମୁଁ ବଜା ଜାଣିନଥିଲି, ଏଇଠି ବଜେଇଲି। ଆଉ ନାଇଁ, ମୁଁ ଭାବିନଥିଲି, ମୋତେ ବହୁତ ବି ଡର ଲାଗୁଥିଲା। ଆଉ ଠାକୁରଙ୍କୁ ଡାକିକି ଆସିଥିଲି। ମୁଁ ଯେତେବେଳେ ବି ଯୋଉଠିକି ଯାଏ, ମୁଁ ଆଗ ଠାକୁରଙ୍କ ନାମ କରେ, ତାପରେ ଯାଇକି ଯେଉଁ କାମରେ ଇଏ କରେ। ତାପରେ ମୋତେ ଟିକେ ଡର ଲାଗିଲା ଆଉ ବହୁତ ଖୁସି ଲାଗୁଛି। ଆମ ଶାଶୁ ବି ସେଠି ବସିଛନ୍ତି, ଆମ ବଡ଼ ଯା ବି ସେଠି ବସିଛନ୍ତି, ସିଏ ବି ବହୁତ ଖୁସି। ଆମ ଦେଢ଼ଶୁର ବି ବସି ଦେଖୁଛନ୍ତି, ସିଏ ବି ବହୁତ ଖୁସି। ଆମ ସ୍ୱାମୀ ତ ନାହାନ୍ତି, ଦୋକାନରେ ଅଛନ୍ତି, ସିଏ ବି ଶୁଣିଲେ ସିଏ ବି ବହୁତ ଖୁସି ହେବେ। ନାଇଁ, ସବୁବେଳେ ବଜେଇବି। ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ବି। ଆମର ଏଇଠି ହଉଛି, କେତେ ଆଡ଼ୁ ଲୋକ ବି ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ମୁଁ ଏ କ୍ଲବ୍ର ସଭାପତି ଦାୟିତ୍ୱରେ ଅଛି। ଆମର ପ୍ରୋଗ୍ରାମ 2019ରୁ ଷ୍ଟାର୍ଟ ହୋଇଥିଲା। ଆମେ ଏମିତି ଛୋଟ, ମାନେ କେବେ ଭାବିନଥିଲୁ ଏ ଟାଇପ୍ର ହେବ ବୋଲି। ତ ଆମେ ଖଟ ପକେଇକି ଛୋଟ ଛୋଟ ଛୁଆଙ୍କୁ ନେଇକି ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲୁ। ତ ଆଜି ସେଇଟା ଧୀରେ ଧୀରେ ଲୋକଙ୍କର ମାନେ ଭଲ ପାଇବା ସ୍ନେହରୁ ଆଜି ବଢ଼ିକି ଆଜି ଏତେ ବାଟ ଆସିଛି। ସେଇଟା ଲାଗି ଖୁସି ଲାଗୁଛି ଆମକୁ। ତ ଆମେ ଚାହୁଁଛୁ କି ଆମେ ସବୁଆଡ଼େ ମେଲୋଡ଼ି କରୁଛୁ ବା ଆମେ ଆମର ତ ଲକ୍ଷ୍ମୀ ପୂଜା ଆମର ଗାଁରେ ହେଉଛି, ତ ଏଠି ଆମେ କେଉଁଠି ମେଲୋଡ଼ି ହେଉଛି, କେଉଁଠି ଡ୍ୟାନ୍ସ ହେଉଛି, କେଉଁଠି ଆମର ଯାତ୍ରା ପାର୍ଟି ଯାତ୍ରା ପକାଉଛନ୍ତି। ତ ଆମେ ସେଇଟା ଭାବିଲୁ ଆମେ କିଛି ଗୋଟେ ୟୁନିକ୍ କରିବୁ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ ବା ସବୁ ଲୋକ ଆସି ଦେଖିପାରିବେ। ତ ସେଥିପାଇଁ ଆମେ ଚିନ୍ତା କରିକି ଛୋଟ ଛୋଟ ଭାଇମାନଙ୍କ ସହିତ ବସିକି ଏ ବିଷୟରେ ଆଲୋଚନା କରିକି ଆମେ କ'ଣ କଲେ ଗୋଟେ ଭଲ ଲାଗିବ, ତ ଏଇଟା ଆମେ ଫାଷ୍ଟ ଗୋଟେ ଭାବି କରିଥିଲୁ। ତ ଛୋଟ ଛୁଆମାନଙ୍କୁ ନେଇକି ଆମେ ଗୋଟେ ଚିତ୍ରାଙ୍କନ, ତାପରେ ପ୍ରବନ୍ଧ, ମେମୋରି କୁଇଜ୍, ସାଧାରଣ ଜ୍ଞାନ, ଏଇ ଟାଇପ୍ର ଆମେ କିଛି କରିବା। ତ ତା ଦେହରେ ବି ନୃତ୍ୟକୁ ଆଡ଼୍ କରାଯାଇଥିଲା। ତ ଆମେ ଏଇଟା କରିଥିଲୁ। ତ ଧୀରେ ଧୀରେ ଲୋକ, ଯେତେବେଳେ ଆମେ ଫାଷ୍ଟ କରିଥିଲୁ, ତ ଲୋକମାନେ, ଗାଁ ଲୋକମାନେ କହିଥିଲେ, ଯାହା ହଉ ବଢ଼ିଆ ଜିନିଷଟା କଲ। ତ ସେଇ ଜିନିଷଟା, ସେଇ ୱାର୍ଡ଼ଟା ଆମକୁ ଏତେ ଇନ୍ସପାୟାର କଲା କି ଆମେ ନେକ୍ସଟ ବର୍ଷ ସେଇଟାକୁ ଆଉ ଟିକେ ବଡ଼ ଆକାରରେ କଲୁ। ତ ମଝିରେ ଆମେ କୋଭିଡ଼ ପାଇଁ 2 ବର୍ଷ ଆମେ ବନ୍ଦ କରିଥିଲୁ, କରିପାରିନଥିଲୁ। ତ ଆମେ 22, 23, 24 କଣ୍ଟିନ୍ୟୁ ଚାଲିଛି। ଆଉ ଆଜିକା ଡେଟ୍ରେ ପ୍ରୋଗ୍ରାମ ଆପଣ ତ ଦେଖୁଥିବେ ଯେଉଁ ଭଳି ହେଉଛି। ବାକି ଲୋକମାନଙ୍କର ପ୍ରଶଂସା ସକାଶେ ଯଦି ଏଇ ଟାଇପ୍ର ଲୋକମାନଙ୍କ ଆଶୀର୍ବାଦ ରହିଲା କି ପ୍ରଶଂସା ରହିଲା, ଆମେ ୟାକୁ ଆସ୍ତେ ଆସ୍ତେ ବଢ଼େଇକି ଆହୁରି ବହୁତ ବଡ଼ ଆକାର କରିବୁ ବୋଲି ଭାବିଛୁ। ନିଶ୍ଚିନ୍ତ ଏ ଜିନିଷଟା ଆମେ ଆର ବର୍ଷ, ଆମେ ପ୍ରାୟତଃ ସବୁବେଳେ କରୁ ଏଇଟା। ତ ମେନ୍ କରି ଆମେ ପ୍ରତିବର୍ଷ କିଛି ୟୁନିକ୍ ନୂଆ ନୂଆ ଜିନିଷ କରୁ। ଫାଷ୍ଟ ବର୍ଷ ଆମେ କରିଥିଲୁ କି ଆଧ୍ୟାତ୍ମିକ କଥା ଉପରେ ଆମେ ଗୋଟେ କରିଥିଲୁ କୁଇଜ୍ ପ୍ରତିଯୋଗିତା। ଆଉ ଏଇଟା ଓନ୍ଲି ସ୍ତ୍ରୀ ଲୋକମାନଙ୍କୁ ନେଇକି, ମହିଳାମାନଙ୍କୁ ନେଇକି ଆମେ କରିଥିଲୁ। ତ ନେକ୍ସଟ ବର୍ଷ ଆମେ ଚିନ୍ତା କଲୁ ଆଉ ଗୋଟେ କ'ଣ ଏକ୍ସଟ୍ରା ନୂଆ ଜିନିଷ କରିବା। ତ ସେଇଟା ଆମେ ଆର ବର୍ଷ 2023ରେ ହୁଳହୁଳି ପ୍ରତିଯୋଗିତା କରିଥିଲୁ, ଯେଉଁଟା ବହୁତ ଲୋକ ପ୍ରଶଂସା କରିଥିଲେ ଆଉ ବହୁତ ଭଲ ହେଇଥିଲା। ତ ଏ ବର୍ଷ ଆମେ କିଛି ବି ୟୁନିକ୍ କରିବା ପାଇଁ ଚେଷ୍ଟା କରିଛୁ। ଆଉ ସେଇଟା ଆଜି ଆମେ କରିଛୁ ଶଙ୍ଖ ପ୍ରତିଯୋଗିତା, ଶଙ୍ଖ ଧ୍ୱନି ପ୍ରତିଯୋଗିତା। ତ ଏଠି ଯେହେତୁ ସ୍ତ୍ରୀ ଲୋକମାନଙ୍କୁ ବା ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବା କଥା କି ବହୁତ ଜାଗାରେ ଜିନିଷଟା ଦିଆଯାଉନି, ତ ଆମେ ସେଇଟା ଭାବିଲୁ କି ଯଦି ଆମେ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛୁ, ତ ଆମ କ୍ଲବ୍ ତରଫରୁ ଆମେ ଯେଉଁ କ୍ଲବ୍ ଯେଉଁ ମୋଟୋ ନେଇକି ଆମେ ଚାଲିଛୁ, ତ ଆମେ ସେଥିରେ ସକ୍ସେସ୍ ହେଇପାରିବୁ। ତ ସେଥିପାଇଁ ଆମେ ଏଥରକ ଶଙ୍ଖଧ୍ୱନି ପ୍ରତିଯୋଗିତା ରଖିଥିଲୁ, ଯେଉଁଟାକି ବହୁତ ଭଲ ଆକାରରେ ସକ୍ସେସ୍ ହେଲା। ମାନେ ମହିଳାମାନଙ୍କୁ ବି ଆମେ ପୁରସ୍କାର ବି ଦେଇଛୁ। ନିଶ୍ଚିନ୍ତ ଏ ପ୍ରୋଗ୍ରାମ୍ ଆମେ ଥିବା ଯାଏଁ କଣ୍ଟିନ୍ୟୁ ହେବ, କିଛି ସେମିତି ଅସୁବିଧା ନାହିଁ। ଆମେ ଚାହୁଁଛୁ ତ ଏ ମାନେ ପ୍ରୋଗ୍ରାମଟା ଏମିତି ବହୁତ ବର୍ଷ ଏମିତି ଚାଲୁ, କଣ୍ଟିନ୍ୟୁ ହେଉ କି ଆମ ପରେ ଆମ ସାନ ଭାଇମାନେ ବି ଏ ପ୍ରୋଗ୍ରାମକୁ ଏମିତି ନେଇ ଚାଲନ୍ତୁ, କିଛି ନାହିଁ। କିନ୍ତୁ ଜିନିଷଟା ଯେଉଁ ଜିନିଷ ଆମେ ରହୁଛି କି ଲୋକ ଭାବୁଥିବେ ମାନେ ବର୍ଷେ 2 ବର୍ଷ କରିକି ବନ୍ଦ କରିଦେବେ, ସେ ଜିନିଷଟାକୁ ଆମେ ଲୋକମାନଙ୍କଠୁ ମାନେ ବୁଝିବାକୁ ଚାହୁଁଛୁ କି ନାଇଁ, ଏ ଜିନିଷଟା ଆମେ ତ ଏମିତି ତ ଡ୍ୟାନ୍ସ ଫ୍ୟାନ୍ସ ଚାରିଆଡ଼େ ହେଉଛି, ତ ଏ ଜିନିଷଟା ଯଦି ଲୋକମାନଙ୍କ ପ୍ରଶଂସା ଆସୁଛି, ତାଙ୍କର ମାନେ ଭଲ ପାଇବା ଆସୁଛି, ତାହେଲେ ଆମେ ଏ ଜିନିଷଟା କାହିଁ ନ ବଢ଼େଇବା? ନିଶ୍ଚିତ ଭାବରେ ଆମେ ସପୋର୍ଟ କରୁଛୁ। ଆଉ ସେମାନଙ୍କୁ ସପୋର୍ଟ କରିବା ପାଇଁ ତ ଆମେ ଏତେ ବଡ଼ ପ୍ରୋଗ୍ରାମ କରୁଛୁ। ବହୁତ ଖୁସି ଅଛି ଆଉ ବହୁତ ଖୁସି ଲାଗୁଛି ଆଜିର ପ୍ରୋଗ୍ରାମ ଦେଖିକି। ନିଶ୍ଚିତ କରିବା ପାଇଁ ପଡ଼ୁଛି, କ'ଣ କରିବା? ମୁଁ ବି ନିଜେ ଜଣେ ଗୋଟେ ବ୍ୟବସାୟୀ, ମୋର ବ୍ୟବସାୟୀକୁ ଦେଖିକି ଆକୁ କରିବାକୁ ପଡ଼ୁଛି। ତ ସେତିକି ମୋତେ ଖୁସି ଲାଗୁଛି, ମୋର ସବୁ ଭାଇମାନେ ମୋତେ ସହଯୋଗ କରୁଛନ୍ତି। ଆଉ ବାକି ସେମିତି ସହଯୋଗ ରହିଲେ ସଂସ୍ଥା ଆମେ ବହୁତ ଆଗକୁ ବି ବଢ଼େଇ ପାରିବୁ।